ଅଷ୍ଟ୍ରେଲିଆ ପ୍ରତି ମାଡ଼ି ଆସୁଛି ଏକ ବିପଦ, କାରଣ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ଅଷ୍ଟ୍ରେଲିଆ ମୁହାଁ। Grafton, Victoria Point, Brisbane, Brisbane Airport, Logan Centre, Nambour, Robina, Surfers Paradise, Northern River, Bay and Burnett, ଏହା ବାଦ ସାଉଥ୍ ଇଷ୍ଟ କୋଷ୍ଟ ଏବଂ ଏହା ବାଦ ମଧ୍ୟ ଅନେକ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବିଭିନ୍ନ ଜାଗାରେ ବର୍ଷା, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଅଷ୍ଟ୍ରେଲିଆ ପ୍ରତି ମାଡ଼ି ଆସୁଛି ଏକ ବିପଦ, କାରଣ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ଅଷ୍ଟ୍ରେଲିଆ ମୁହାଁ। ଅନୁମାନ କରାଯାଉଥିଲା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆଜି ରାତି ସୁଦ୍ଧା ହୁଏତ ଅଷ୍ଟ୍ରେଲିଆରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେଡିକ୍ସନ୍ କରାଯାଇଛି ବା ପୂର୍ବାନୁମାନ କରାଯାଉଛି, ତାହା କୁହାଯାଉଛି କି ଶୁକ୍ରବାର ମଧ୍ୟାହ୍ନ ପରେ ପ୍ରାୟତଃ 3ଟା ପରେ ଗୋଲ୍ଡ କୋଷ୍ଟ ଏରିଆରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଏହା ହେଉଛି କ୍ୟାଟାଗୋରୀ 2ର ବାତ୍ୟା। କ୍ୟାଟାଗୋରୀ 2ର ବାତ୍ୟାର ଅର୍ଥ ହେଉଛି ପ୍ରାୟତଃ ପବନର ବେଗ 90 କିଲୋମିଟରରୁ ଅଧିକ ରହିବ ଏବଂ 120, 130 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟତଃ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହେବ। ତେଣୁ ଓଡ଼ିଶାବାସୀ ବାତ୍ୟା ସହିତ ବହୁତ ଭଲ ଭାବରେ ପରିଚିତ। ତେଣୁ ଅନୁମାନ ଆମେ କରିପାରୁଛେ କି ଏକ ବଡ଼ ପ୍ରଭାବ ପକାଇପାରେ ବାତ୍ୟା ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଅଷ୍ଟ୍ରେଲିଆ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଆଲର୍ଟ ଜାରି କରାଯାଇଛି, ବିଭିନ୍ନ ଅଞ୍ଚଳକୁ ସତର୍କ ସୂଚନା ଦିଆଯାଇଛି ଏବଂ ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି। ପ୍ରଥମେ ତ ବାତ୍ୟା କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପକାଇପାରେ ତାର ସୂଚନା ମୁଁ ଆପଣମାନଙ୍କୁ ଦେଇଦେଉଛି। Grafton, Victoria Point, Brisbane, Brisbane Airport, Logan Centre, Nambour, Robina, Surfers Paradise, Northern River, Bay and Burnett, ଏହା ବାଦ ସାଉଥ୍ ଇଷ୍ଟ କୋଷ୍ଟ ଏବଂ ଏହା ବାଦ ମଧ୍ୟ ଅନେକ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ତାକୁ ନଜରରେ ରଖି ବର୍ତ୍ତମାନ ଅଷ୍ଟ୍ରେଲିଆ ପ୍ରଶାସନ ସବୁକିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଅର୍ଥାତ୍ ପ୍ରସ୍ତୁତି ଆଗକୁ ବଢ଼େଇଛନ୍ତି। ଏବଂ ପ୍ରାୟତଃ ଫେବୃଆରୀ 20 ତାରିଖରୁ ଏହି ବାତ୍ୟା ସଂଗଠିତ ହେଲାଣି ଏବଂ କୋରାଲ ସିରେ ଏହି ବାତ୍ୟା ସଂଗଠିତ ହୋଇଛି ଫେବୃଆରୀ 20ରୁ। ଏବଂ ଆମେ ସମସ୍ତେ ଜାଣିଛେ, ବାତ୍ୟା ସମୁଦ୍ର ଭିତରେ ଯେତେ ସମୟ ଅତିବାହିତ କରେ ସେତିକି ବଳ ଗୋଟାଏ, ଶକ୍ତି ସଂଗ୍ରହ କରେ ଏବଂ ଲ୍ୟାଣ୍ଡଫଲ୍ ସମୟରେ ତାର ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଅନୁମାନ କରାଯାଉଛି କି ବ୍ରିସବେନ୍ ପହଞ୍ଚିବା ପୂର୍ବରୁ ବାତ୍ୟା ଆହୁରି ମନ୍ଥର ହୋଇଯାଇଛି, କାରଣ ଅନୁମାନ କରାଯାଉଥିଲା ହୁଏତ ଆଜି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଏଥିରେ ଆହୁରି ବିଳମ୍ବ ହେଉଛି। ଏବଂ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି କି ଶୁକ୍ରବାର ପ୍ରାୟତଃ ମଧ୍ୟାହ୍ନ ପରେ, ଅର୍ଥାତ୍ 3ଟା ପରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ପ୍ରାୟତଃ 1 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ବାତ୍ୟା, ସେ ସମୟରେ ପ୍ରସ୍ତୁତି କ'ଣ ଅଛି, କିଭଳି ଭାବରେ ମୁକାବିଲା କରାଯିବ, ତାକୁ ନେଇ ଅଷ୍ଟ୍ରେଲିଆ ପ୍ରଶାସନ ବା ସରକାର ମଧ୍ୟ ଯଥେଷ୍ଟ ମାତ୍ରାରେ ଚିନ୍ତିତ ଏବଂ ସେ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ବର୍ତ୍ତମାନ ପ୍ରସ୍ତୁତି ହାତକୁ ନେଇଛନ୍ତି। ଏଥିପାଇଁ ଅଷ୍ଟ୍ରେଲିଆ ପ୍ରଶାସନ କ'ଣ ସବୁ ପ୍ରସ୍ତୁତି ହାତକୁ ନେଇଛି ମଧ୍ୟ ମୁଁ ସୂଚନା ଆପଣଙ୍କୁ ଦେଇଦେବି। ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ପ୍ରାୟତଃ ସେ ଜାଗାରେ 1,25,000ରୁ ଅଧିକ ବାଲିବସ୍ତା ପକାଯାଇଛି, କାରଣ ଆମେ ଲ୍ୟାଣ୍ଡଫଲ୍ ସମୟରେ ଦେଖେ ସମୁଦ୍ର ମଧ୍ୟ କୂଳ ଲଙ୍ଘିଥାଏ। ତେଣୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଯେମିତି ସମୁଦ୍ର କୂଳ ନ ଲଙ୍ଘିବ ବା କୌଣସି ପାଣି କ୍ଷୟକ୍ଷତି ନ କରେ, ସେଥିପାଇଁ ପ୍ରାୟତଃ 1,25,000ରୁ ଅଧିକ ବସ୍ତା ପକାଯାଇଛି, ବାଲିବସ୍ତା ପକାଯାଇଛି। ପୂର୍ବରୁ ମଧ୍ୟ ପ୍ରାୟତଃ 80,000ରୁ ଅଧିକ ବାଲିବସ୍ତା ପକାଯାଇଥିଲା। ଅର୍ଥାତ୍ ସମୁଦ୍ର କେମିତି କୂଳ ନ ଲଙ୍ଘିବ, ଜନବସତିକୁ କେମିତି ସମୁଦ୍ର ପାଣି ନ ପଶିବ, ସେ ଦିଗରେ ପ୍ରାଥମିକତା ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି। ଏହା ବାଦ ହେଭି ଲିଫ୍ଟ ହେଲିକପ୍ଟରର ସବୁ ନିୟୋଜିତ କରାଯାଇଛି। ଅର୍ଥାତ୍ ଅଷ୍ଟ୍ରେଲିଆ ସାମରିକ ବାହିନୀ ପୁରା ତତ୍ପର ଅଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଯଦି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା କୌଣସି ଖରାପ ସ୍ଥିତି ସୃଷ୍ଟି ହୁଏ, ତାହେଲେ ଲୋକଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ତୁରନ୍ତ କିଭଳି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯିବ, କୌଣସି ଦ୍ରବ୍ୟ ବା କୌଣସି ଯଦି ଜିନିଷ ଖରାପ ହେଉଛି ବା ସେଭଳି ଆଶଙ୍କା ଦେଖାଦେଉଛି, ତାକୁ କେମିତି ସ୍ଥାନାନ୍ତର କରାଯିବ, ତାକୁ ନେଇ ପୁରା ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ଏବଂ ଅଷ୍ଟ୍ରେଲିଆ ଅଧିକାରୀମାନେ, ଅର୍ଥାତ୍ ଯେଉଁମାନେ ଏୟାରଫୋର୍ସରେ କାମ କରିଛନ୍ତି, ସେମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଏହାବାଦ ବ୍ରିସବେନ୍ ଏୟାରପୋର୍ଟକୁ ମଧ୍ୟ ଗତକାଲିଠାରୁ ବନ୍ଦ କରାଯାଇଛି, ଅର୍ଥାତ୍ ବିମାନ ଚଳାଚଳ କରୁନାହିଁ, କାରଣ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ବ୍ରିସବେନ୍ ଏୟାରପୋର୍ଟ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେଣୁ ଏୟାରପୋର୍ଟର ସୁରକ୍ଷା, ତା ସହିତ ଏୟାରପୋର୍ଟରେ ଯେମିତି କୌଣସି ଯାତ୍ରୀ ରହି ନଯିବେ ବା ଯେମିତି ଆଉ ବିମାନ ଚଳାଚଳ ନ କରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇ ପଦକ୍ଷେପ ନିଆଯାଇଛି। ଏହାବାଦ ଛଅଟି ଇଭାକୁଏସନ୍ ସେଣ୍ଟର ଖୋଲାଯାଇଛି ଟ୍ୱିଡ୍ ହେଡ୍ ଅଞ୍ଚଳରେ, ଅର୍ଥାତ୍ ସେ ଯେଉଁ ଅଞ୍ଚଳରେ ଟ୍ୱିଡ୍ ହେଡ୍ ଅଞ୍ଚଳରେ ମଧ୍ୟ ଅନେକ ପ୍ରଭାବ ପକାଇପାରେ ଏବଂ ସେ ଅଞ୍ଚଳରେ ମଧ୍ୟ ଅନେକ ଜନବସତି ରହିଛି। ତେଣୁ ତାକୁ ନଜରରେ ରଖି ସେ ଜାଗାରେ ଛଅଟି ଇଭାକୁଏସନ୍ ସେଣ୍ଟର କରାଯାଇଛି। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଲୋକଙ୍କୁ ଉଦ୍ଧାର କରି ତୁରନ୍ତ ଥଇଥାନ କରାଯିବ। ଅନ୍ୟପଟେ ଛଅଟି ଇଭାକୁଏସନ୍ ସେଣ୍ଟର ନର୍ଦର୍ନ ରିଭର ଏରିଆରେ ମଧ୍ୟ କରାଯାଇଛି। ନର୍ଦର୍ନ ରିଭର ଏରିଆରେ ମଧ୍ୟ ଏହାର ପ୍ରଭାବ ବ୍ୟାପକ ମାତ୍ରାରେ ପଡ଼ିପାରେ ଏବଂ ନର୍ଦର୍ନ ରିଭର ଏରିଆରେ ମଧ୍ୟ ଅନେକ ଜନବସତି ରହିଛି। ତେଣୁ ଖାସ କରିକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳ ଉପରେ ବର୍ତ୍ତମାନ ଅଷ୍ଟ୍ରେଲିଆ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ କାର୍ଯ୍ୟ ଆରମ୍ଭ କରିଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ୟାକୁ କ୍ୟାଟାଗୋରୀ 2ର ବାତ୍ୟା କୁହାଯାଉଛି ଏବଂ କ୍ୟାଟାଗୋରୀ 2 ବାତ୍ୟା ହୋଇଥିବା ଯୋଗୁଁ ପ୍ରାୟତଃ ପବନର ବେଗ 120 କିଲୋମିଟର ବା ଝଟକା ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ଏହା ସହିତ ସମୁଦ୍ର ପାଣି ମଧ୍ୟ କୂଳ ଲଙ୍ଘି ମାଡ଼ି ଯାଇପାରେ। ତେଣୁ ସେଥିପାଇଁ ପ୍ରତିକାର ବ୍ୟବସ୍ଥା, ବାଲି ବସ୍ତା ପକାଯାଇଛି, ତା ସହିତ ହେଲିକପ୍ଟର ନିୟୋଜିତ କରାଯାଇଛି ଯଦି କୌଣସି ଖରାପ ପରିସ୍ଥିତି ସୃଷ୍ଟି ହୁଏ। ତା ସହିତ ଅଷ୍ଟ୍ରେଲିଆର ସାମରିକ ବାହିନୀ ମଧ୍ୟ ସଜାଗ ହୋଇ ରହିଛନ୍ତି, ସେ ଜାଗାରେ ନିୟୋଜିତ ହୋଇଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ସବୁ ଚିତ୍ର ଦେଖୁଛେ, ବର୍ତ୍ତମାନ ପବନ କିଛିଟା ବହିବା ଆରମ୍ଭ ହୋଇଛି, ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରାୟତଃ 30ରୁ 40ଟି ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଅର୍ଥାତ୍ ଲୋକେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ମାତ୍ରାରେ ଆଶଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଆମେ ଓଡ଼ିଶାବାସୀ ମଧ୍ୟ ବିଭିନ୍ନ ସମୟରେ ଏଭଳି ପରିସ୍ଥିତିର ସାମ୍ନା କରିଥାଏ। ତେଣୁ ଆପଣମାନେ ବହୁତ ଭଲ ଭାବରେ ଅନୁଭବ କରିପାରୁଥିବେ କି ବର୍ତ୍ତମାନ ଅଷ୍ଟ୍ରେଲିଆର ଯେଉଁ ସବୁ ଅଞ୍ଚଳର ମୁଁ ନାଁ ଧରିଲି, ସେସବୁ ଅଞ୍ଚଳରେ ଯେଉଁଠି ବାତ୍ୟାର ପ୍ରଭାବ ପଡ଼ିବ, ସେସବୁ ଜାଗାରେ କିଭଳି ଭାବରେ ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ଚିନ୍ତାରେ ମଧ୍ୟ ଅଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ପ୍ରଶାସନ ବର୍ତ୍ତମାନ ଆମେ ଦେଖୁଛେ ତୀକ୍ଷ୍ଣ ନଜର ରଖିଛି ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପୂର୍ବରୁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ତେଣୁ ଅନୁମାନ କରାଯାଇପାରେ କି ହୁଏତ କ୍ଷୟକ୍ଷତି କମ୍ ହୋଇପାରେ। କିନ୍ତୁ ବାତ୍ୟା ସର୍ବଦା ଆମେ ଦେଖେ, ଯେତେବେଳେ ବି ଆସେ, ଯାହା ଆମେ କଳ୍ପନା କରିନଥାଏ ବା ଯାହା ଆମେ ଭାବିନଥାଏ, ସେଭଳି କିଛି କ୍ଷୟକ୍ଷତି ଘଟାଇଥାଏ। ତେଣୁ ଏ ବାତ୍ୟା ବା ଟର୍ନାଡୋ ଯେଉଁ, କ୍ଷମା କରିବେ, ଯେଉଁ ବାତ୍ୟା ବର୍ତ୍ତମାନ ଆସୁଛି, ସାଉଥ କ୍ୱିନ୍ସଲ୍ୟାଣ୍ଡ ଏବଂ ନ୍ୟୁ ସାଉଥ ୱେଲ୍ସ ନର୍ଥ କୋଷ୍ଟ ଏରିଆରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଏଇ ଯେଉଁ ଆଲଫ୍ରେଡ୍ ଆସୁଛି, ଏଇ ଆଲଫ୍ରେଡ୍କୁ ନେଇ ସମସ୍ତେ ଚିନ୍ତିତ। ତା ସହିତ ଅଷ୍ଟ୍ରେଲିଆ ପ୍ରଶାସନ ଗୋଟିଏ ପଟେ ସଜାଗ ଏବଂ ଅଷ୍ଟ୍ରେଲିଆ ପାଖରେ ମଧ୍ୟ ଛୋଟମୋଟ ଅଭିଜ୍ଞତା ରହିଛି ଏଭଳି ବାତ୍ୟାର ସାମ୍ନା କରିବା, କାରଣ ସାଧାରଣତଃ ଏହି ସମୟରେ, ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ଏହି ସମୟରେ ଅଷ୍ଟ୍ରେଲିଆରେ ଅନେକ ମାତ୍ରାରେ ବାତ୍ୟା ଦେଖାଯାଇଥାଏ। କୋରାଲ ସିରେ ଅନେକ ବାତ୍ୟା ସଂଗଠିତ ହୋଇଥାଏ ଏବଂ ଲ୍ୟାଣ୍ଡଫଲ୍ କରିଥାଏ। ତେଣୁ ପୂର୍ବ ଅଭିଜ୍ଞତା, ବର୍ତ୍ତମାନର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଏବଂ ଅଷ୍ଟ୍ରେଲିଆ ପ୍ରଶାସନ, ସେସବୁକୁ ଆଧାର କରି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ଏବଂ କିଛି ଭିଜୁଆଲ ବା କିଛି ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏଥିରୁ ବୁଝିପାରୁଥିବେ କି ବାତ୍ୟା ପୂର୍ବରୁ ବର୍ତ୍ତମାନ ସ୍ଥିତି କ'ଣ ହେବାରେ ଲାଗିଛି। ବିଭିନ୍ନ ଜାଗାରେ ବର୍ଷା, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି, କୋହଲା ପାଗ ରହିଛି, ଏପଟେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ, ଯାହା ଲୋକଙ୍କୁ ଅନେକ ମାତ୍ରାରେ କଷ୍ଟ ଦେଉଛି, ତା ସହିତ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ାଉଛି। ପ୍ରାୟତଃ କୁହାଯାଉଛି ଶୁକ୍ରବାର 3ଟା ପରେ, ପ୍ରାୟତଃ ମଧ୍ୟାହ୍ନ ପରେ, ଅର୍ଥାତ୍ 3ଟା ପାଖାପାଖି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଲ୍ୟାଣ୍ଡଫଲ୍ ସମୟରେ କ'ଣ ସ୍ଥିତି ସୃଷ୍ଟି ହେଉଛି, କ'ଣ କ୍ଷୟକ୍ଷତି ହେଉଛି ଏବଂ ପ୍ରଶାସନ କିଭଳି ଭାବରେ ଏହାର ମୁକାବିଲା